ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ଈଶ୍ୱରଙ୍କର ସେବକ। ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସେବକ। ଈଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଏବଂ ବୁଦ୍ଧି ମଧ୍ୟ ଦେଇଛନ୍ତି, କିନ୍ତୁ ଈଶ୍ୱର କାହାରିକି କର୍ମ ଦେଇନାହାନ୍ତି। ମନୁଷ୍ୟ ଯେପରି କର୍ମ କରିବ, ସେଇ ଅନୁଯାୟୀ ଫଳ ପାଇବ।
ପରିପ୍ରେକ୍ଷୀରେ ଏହି କାହାଣୀଟି।
ଏ କ୍ଷେତ୍ରରେ ଈଶ୍ୱର କୌଣସି ପ୍ରକାର ସହାୟତା କରନ୍ତି ନାହିଁ।
ଗୋଟିଏ ଗାଁରେ ଥିଲେ ଜଣେ ଚାଷୀ। ତାଙ୍କର ଥିଲା ଏକ ବିରାଟ ଫଳ ଉଦ୍ୟାନ। ସେହି ଉଦ୍ୟାନରେ ଥିଲା ଜାତି ଜାତିକା ଫଳ ଗଛ। ଚାଷୀ ଏବଂ ତାଙ୍କର ସମଗ୍ର ପରିବାର ସେହି ଉଦ୍ୟାନର ଯତ୍ନ ନେଉଥିଲେ ଏବଂ ସେଠାରେ ହେଉଥିବା ଫଳ ସବୁକୁ ନେଇ ବଜାରରେ ବିକ୍ରି କରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ଦିନେ ସକାଳୁ ଚାଷୀ ଜଣକ ନିଜ ପୁଅକୁ ସାଙ୍ଗରେ ଧରି ଉଦ୍ୟାନକୁ ଫଳ ତୋଳିବା ପାଇଁ ଯିବାବେଳେ ଦେଖିଲେ ଯେ ଜଣେ ଅଜ୍ଞାତ ବ୍ୟକ୍ତି ତାଙ୍କ ଉଦ୍ୟାନର ଗୋଟିଏ ଗଛ ଉପରେ ଚଢ଼ି ମନଇଚ୍ଛା ଫଳ ଛିଡ଼ାଇବାରେ ଲାଗିଛି। ଏ ଘଟଣା ଦେଖିବା ପରେ ଚାଷୀ ଜଣକ ରାଗିଗଲେ। ନିଜ ରାଗକୁ ଚାପି ନପାରି ବଡ଼ ପାଟିରେ ସେହି ଅଜ୍ଞାତ ଲୋକଟି ଉଦ୍ଦେଶ୍ୟରେ ଚିତ୍କାର କରି କହିଲେ, "ହେ, ତୁ ସେଠି କ'ଣ କରୁଛୁ? ଗଛରେ ଚଢ଼ି ଫଳ ତୋଳିବା ପାଇଁ ତତେ ଅନୁମତି ଦେଲା କିଏ? ଦିନଟାରେ ମୋ ବଗିଚାରେ ପଶି ଫଳ ଚୋରି କରିବା ପାଇଁ ତତେ ଟିକେ ଲାଜ ଲାଗୁନି?" ଚାଷୀର ଚିତ୍କାର ଶୁଣି ଗଛ ଉପରେ ଚଢ଼ିଥିବା ଲୋକଟି କେବଳ ବଲବଲ କରି ତାକୁ ଚାହିଁଲା, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ ନକରି ପୂର୍ବପରି ଫଳ ତୋଳିବାରେ ଲାଗିଲା। ଏ ଘଟଣାଟି ଦେଖି ଚାଷୀଟି ଆହୁରି ଜୋରରେ ରାଗିଗଲା ଏବଂ ପାଟିକରି କହିଲା, "ଏଇ, ତୁ ତଳକୁ ଓହ୍ଲାଇ ଆସୁଛୁ ନା ଦେଖିବୁ?" ଏଥର ଲୋକଟି ମୁହଁ ଖୋଲିଲା ଏବଂ କହିଲା, "ମୁଁ କାହିଁକି ଗଛରୁ ଓହ୍ଲାଇବି? ଏ ଉଦ୍ୟାନ ହେଉଛି ଈଶ୍ୱରଙ୍କର, ଆଉ ମୁଁ ହେଉଛି ଈଶ୍ୱରଙ୍କର ସେବକ। ତେଣୁ ଏ ଉଦ୍ୟାନରୁ ଫଳ ତୋଳିବା ପାଇଁ ମୋର ସବୁ ପ୍ରକାର ଅଧିକାର ରହିଛି।" ଅଜ୍ଞାତ ବ୍ୟକ୍ତିଠାରୁ ଏ ପ୍ରକାର ଉତ୍ତର ଶୁଣି ଚାଷୀ ଜଣକ ଆଶ୍ଚର୍ଯ୍ୟ ହେଲା। ତହୁଁ ସେ ତା ପୁଅ ସହ ଆଲୋଚନା କରି ଲୋକଟିକୁ ପାନେ ଦେବା ପାଇଁ ମନସ୍ଥ କଲା। ଚାଷୀର ପୁଅ ଗଛରେ ଚଢ଼ି ସେ ଅଜ୍ଞାତ ଲୋକଟିକୁ ବଳପୂର୍ବକ ତଳକୁ ନେଇ ଆସିବା ପରେ ବାପ ପୁଅ ମିଶି ଗୋଟିଏ ରଶି ସାହାଯ୍ୟରେ ତାକୁ ଗଛରେ ବାନ୍ଧି ପକାଇଲେ। ଏହାପରେ ଚାଷୀଟି ଗୋଟିଏ ବାଡ଼ି ଆଣି ସେହି ଅଜ୍ଞାତ ଲୋକଟିକୁ ନିର୍ଦ୍ଦୟ ଭାବରେ ପିଟିବାରେ ଲାଗିଲା। ମାଡ଼ ଖାଇ ଅଜ୍ଞାତ ଲୋକଟି କଷ୍ଟରେ ଚିତ୍କାର କଲା, କିନ୍ତୁ ଚାଷୀଟି ସେଥିପ୍ରତି ଭ୍ରୂକ୍ଷେପ ନକରି ତାକୁ ଆହୁରି ଜୋରରେ ପିଟିବାରେ ଲାଗିଲା। ଏକଥା ଦେଖି ଅଜ୍ଞାତ ଲୋକଟି ଚାଷୀକୁ କହିଲା, "ତୋର କ'ଣ ଈଶ୍ୱରଙ୍କୁ ଭୟ ନାହିଁ? ମୋ ପରି ଗୋଟିଏ ନିର୍ଦ୍ଦୋଷ ଲୋକକୁ ଅଯଥାରେ କାହିଁକି ପିଟୁଛୁ?" ତହୁଁ ଚାଷୀଟି କହିଲା, "ମୋ ହାତରେ ଯେଉଁ ବାଡ଼ିଟି ଅଛି, ସେଇଟି ହେଉଛି ଈଶ୍ୱରଙ୍କର, ଆଉ ମୁଁ ମଧ୍ୟ ହେଉଛି ଈଶ୍ୱରଙ୍କର ସେବକ। ତେଣୁ ମୋର ଭୟ କରିବାର କୌଣସି କାରଣ ନାହିଁ। ତୁ ମୋ କାମରେ ଆଦୌ ମୁଣ୍ଡ ପୂରାନା।" ଏଥର ଅଜ୍ଞାତ ବ୍ୟକ୍ତିଟିର ଚେତା ପଶିଲା। ସେ ନିଜ ଦୋଷ ସ୍ୱୀକାର କରି ତାକୁ ଛାଡ଼ିଦେବାକୁ ଅନୁରୋଧ କଲା। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।